ନୟାଗଡ଼ ରେଳ ଷ୍ଟେସନ ଭଙ୍ଗାରୁଜା ଘଟଣାରେ ପୋଲିସ କନଷ୍ଟେବଳ ଗିରଫ। ଷ୍ଟେସନ ପରିସରରେ ନିଆଁ ଲଗାଇବା ସହ ଆସବାବପତ୍ରରେ ନିଆଁ ଲଗାଇ ଷ୍ଟେସନ ମାଷ୍ଟରଙ୍କୁ ମାଡ଼ ମାରିବା ଘଟଣାରେ କନଷ୍ଟେବଳ ଚିତ୍ତରଞ୍ଜନ ଜେନାଙ୍କୁ ଗିରଫ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। କନଷ୍ଟେବଳ ଜଣକ ତାଙ୍କର 10 ଜଣ ସାଥୀଙ୍କ ସହ ଷ୍ଟେସନ ପରିସରରେ ମଦ୍ୟପାନ କରୁଥିଲେ। ଷ୍ଟେସନ ମାଷ୍ଟର ଏହାର ପ୍ରତିବାଦ କରିବାରୁ ତାଙ୍କୁ କନଷ୍ଟେବଳ ଜଣକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଷ୍ଟେସନ ମାଷ୍ଟରଙ୍କୁ ମାଡ଼ ମାରିବା ସହ ଷ୍ଟେସନରେ ଭଙ୍ଗାରୁଜା କରିଥିଲେ ସମ୍ପୃକ୍ତ କନଷ୍ଟେବଳ। ଅଭିଯୋଗ ପରେ କନଷ୍ଟେବଳ ଚିତ୍ତରଞ୍ଜନ ଜେନାଙ୍କ ସହ ଅନ୍ୟ 10 ସାଥୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ କନଷ୍ଟେବଳଙ୍କ ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଷ୍ଟେସନ ମାଷ୍ଟର।
ଦୁର୍ବୃତ୍ତ 10ଟା ରାତିରେ ନୟାଗଡ଼ ଷ୍ଟେସନ ପରିସରରେ ଯାଇକି ମଦ ପିଉଥିଲେ। ୟାକୁ ଆମର ଏଠି କାର୍ଯ୍ୟରତ ଥିବା ଆରପିଏଫ୍ ମାନେ ଘୋର ବିରୋଧ କଲେ ଏବଂ ତାଙ୍କ ସହିତ ଯୁକ୍ତିତର୍କ ହେବାରେ ତାଙ୍କ ଭିତରେ ମାଡ଼ପିଟ ବି ହେଇଗଲା ଏବଂ ଆରପିଏଫ୍ର ଲାଠି ନେଇ ସେଇ ଦୁର୍ବୃତ୍ତମାନେ ଆରପିଏଫ୍ ତିନି ଜଣଙ୍କୁ ନିର୍ଦ୍ଦୟ ପିଟିଲେ ଏବଂ ଧରାଶାୟୀ କରିଦେଲେ। ଆରପିଏଫ୍ଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ କଲାବେଳେ ସମସ୍ତ ଦୁର୍ବୃତ୍ତ ମୋ ପ୍ରତି ଗୋଟେ ଲୁହା ରଡ଼ରେ ଗଭୀର ଆଘାତ ଦେଇଛନ୍ତି ମୋ ମୁଣ୍ଡକୁ।
ସେ ଯେଉଁ ଜାଗା, ସେ ପରିସରରେ ଯାଇ ସେଇଭଳିଆ ସେଲିବ୍ରେସନ୍ ହେବାର ସେଇଟା ବି ମାନେ ଇଏ ଜାଗା ନୁହେଁ। ଆଉ ସେ ଜାଗାରେ ନୁଇସାନ୍ସଟା ନିହାତି ଭାବରେ ଗୋଟେ ଅପରାଧ, ଧର୍ତ୍ତବ୍ୟ ଅପରାଧ। ଆଉ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ।